କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଡାକ୍ତରଖାନା କଲୋନୀରେ ନିଆରା ଗଣେଶ ପୂଜା। ଏଠି ଗଣେଶ ଡାକ୍ତର ଏବଂ ମୂଷା ରୋଗୀ ହୋଇଛି। କୋଲକାତାର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ପରେ ଯୁବକମାନଙ୍କ ଇନୋଭେଟିଭ୍ ଆଇଡିଆରେ ଏକ ନିଆରା ଗଣେଶ ପୂଜା ମଣ୍ଡପରେ ଶୋଭା ପାଉଛି। ସେପଟେ ଦେବଗଡ଼ର ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜା ଅନ୍ୟତମ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ନିଆରା ଗଣେଶ ପୂଜା। କୋଲକାତାର ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଘଟଣାକୁ ନେଇ ଏକ ଥିମ୍ ତିଆରି କରାଯାଇଛି। ଗଣେଶ ଡାକ୍ତର, ମୂଷା ରୋଗୀ। ରୋଗୀଙ୍କ ଚଳନ୍ତି ଭଗବାନ କହିଲେ ଡାକ୍ତର, ତେଣୁ ଡାକ୍ତରଙ୍କୁ ଆକ୍ରମଣ କରାନଯାଉ, ଏଭଳି ବାର୍ତ୍ତା ଦେଇ ପୂଜା ମଣ୍ଡପରେ ଗଣେଶଙ୍କୁ ଡାକ୍ତର ବେଶରେ ସଜ୍ଜିତ କରାଯାଇ ତାଙ୍କ ବାହନ ମୂଷାଙ୍କୁ ରୋଗୀ ଭାବେ ଚିତ୍ରିତ କରାଯାଇଛି। ପାଖରେ ଆଉ ଗୋଟିଏ ମୂଷା ଔଷଧ ଧରି ଠିଆ ହୋଇଛି। ଏହି ମଣ୍ଡପରେ ସନ୍ଧ୍ୟା ହେଲେ ବେଶ୍ ଗହଳି ଜମୁଛି। ଦୁଇ ଜଣ ମୁସଲିମ ଯୁବକଙ୍କ ସହ ସ୍ଥାନୀୟ ଯୁବକମାନେ ଏହାକୁ ତିଆରି କରିଛନ୍ତି, ଯାହାକି ସମାଜକୁ ଏକ ନୂତନ ବାର୍ତ୍ତା ଯୋଗାଇଛି।
ଆମେ ଏ ଜିନିଷ ଏ ପୂଜା କରବାଟା କାରଣ ହଉଛି କି ଏଇଟା କି ଡକ୍ଟର ଗୋଟେ ଭଗବାନ ସମାନ, ତାଙ୍କୁ ଆମେ ସବୁ ଇଜ୍ଜତ ଦେବା। ତ ଆମେ ୟୁଥକୁ ମେସେଜ ଦେବାକୁ ଚାହୁଁଥିଲୁ କି ଡକ୍ଟର is ବୋଲେ ଡକ୍ଟର is ଦ ଗଡ। ମାନେ ଆମେ ସେଠି ଲେଖିବା କାରଣ ହଉଛି ଡକ୍ଟର is ଭଗବାନ, ତ ଆମେ ତାଙ୍କୁ ରେସପେକ୍ଟ ଦେବା ଦରକାର। କି ଆମେ ଯେମିତି ଏବେ ଦେଖୁଛୁ କୋଲକାତାରେ ଯୋଉ ଷ୍ଟୋରି ହେଇଛି, ତ ଏଇ ଜିନିଷଟା କୋଉ ଜାଗା ବି ନ ହେବା ଦରକାର।
ନୂଆ ଥିମ୍ରେ ଗୋଟେ ଇନୋଭେଟିଭ ଆଇଡିଆ କରିକି କରିଛନ୍ତି। ଦେଖିଲା ପରେ ମାନେ ବହୁତ ନିଜକୁ ଗର୍ବ ବି ଲାଗୁଛି, ଆଉ ପିଲାଙ୍କୁ ବି ବହୁତ ସାଧୁବାଦ ମୁଁ ଦେବାକୁ ଚାହୁଁଛି ଯେ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯୋଉ ଡାକ୍ତରଙ୍କ ଉପରେ ଆକ୍ରମଣ ସବୁବେଳେ ହେଇ ଚାଲିଛି, ସେଥିପ୍ରତି ମାନେ ଦି ପଟୁ ଠିକରେ ରହୁଥିବା ଦରକାର। ଆଉ ଏତେ ମାନେ ମେଡିକାଲରେ ଆସିକି ଗଣ୍ଡଗୋଳ କରିବା, ସବୁ ପ୍ରକାରର ଡାକ୍ତରଙ୍କୁ ବାଡେଇବା, ଭଲ ମାନେ ସେଟା ମେସେଜ ଦଉଛନ୍ତି ଯେ ସେଟା ଭଲ ନାହିଁ ବୋଲି।
ସେପଟେ ଦେବଗଡ଼ର ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜା ଚଳିତ ବର୍ଷ 76 ବର୍ଷରେ ପଦାର୍ପଣ କରିଛି। ଦେବଗଡ଼ ସହର ଚଳଚଞ୍ଚଳ ହୋଇଉଠିଛି। 1949 ମସିହାଠାରୁ ଆରମ୍ଭ ହୋଇଥିବା ଏହି ପ୍ରଥା ଓ ପରମ୍ପରା ଆଜିର ଦିନରେ ଏହି ଅଞ୍ଚଳରେ ଗଣପର୍ବର ଆଖ୍ୟା ପାଇଛି। ପୂଜା ଦେଖିବା ସହ ମୀନା ବଜାର, ଅପେରା ମଜା ନେଉଛନ୍ତି ଲୋକେ। ଶ୍ରଦ୍ଧାଳୁଙ୍କ ଶିଖିବା ଭଳି ବହୁ ପୌରାଣିକ ଓ ସାମାଜିକ କଥାବସ୍ତୁକୁ ନେଇ ମୂର୍ତ୍ତି ସ୍ଥାପନା କରାଯାଇଛି। ସେହିପରି ସାଂସ୍କୃତିକ ମଣ୍ଡପରେ ପ୍ରତିଦିନ ଭଜନ ସନ୍ଧ୍ୟା, ମେଲୋଡି, ଲୋକନୃତ୍ୟ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସମସ୍ତେ ମାନେ ଛୋଟ ଛୁଆରୁ ଧରି ଆଗି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ଦେବଗଡ଼ର ଏଇ ଗଣେଶ ପୂଜାକୁ। ଆଜି ଆମେ ବହୁତ ଖୁସି। ଆଜି ଦେବଗଡ଼ ଆମର ଉତ୍ସବ ମୁଖର। ଆଉ ଆପଣମାନେ ଦେଖୁଛନ୍ତି କେତେ ସାରା ମାନେ ଦେବଗଡ଼ ଡିଷ୍ଟ୍ରିକ୍ଟ କ'ଣ, ଦେବଗଡ଼ ଡିଷ୍ଟ୍ରିକ୍ଟ ବାହାରୁ ବି ବହୁତ ଲୋକ ଆସିକି ପୂଜା ଉପଭୋଗ କରନ୍ତି। ଆଉ ଦେବଗଡ଼ରେ ଯେଉଁ ସାଜସଜ୍ଜା ହେଇଛି ଆଉ ଦେବଗଡ଼ର ଗଣେଶ ମୂର୍ତ୍ତି ବହୁତ ମନମୋହକ ହେଇଛି।
ପ୍ରତିବର୍ଷ ଏମିତି ଆମେ ଆସୁ ଆଉ ପ୍ରଭୁଙ୍କର ଏମିତି ବିଘ୍ନ ବିନାଶଙ୍କର ପ୍ରଭୁଙ୍କର ସମସ୍ତଙ୍କ ଉପରେ ସେମିତି ଆଶୀର୍ବାଦ ଥାଉ। ବହୁତ ଭକ୍ତଙ୍କ ଜନସମାଗମ ହେଉଛି ଆଉ ସମସ୍ତେ ମାନେ ଅତି ଖୁସିର ସହିତ ସମସ୍ତେ ଏନ୍ଜୟ କରୁଛନ୍ତି।
ପ୍ରତ୍ୟେକ ଦିନ ଆମର ଭଜନ ସମାରୋହ ସହିତ ରାଜ୍ୟର ବିଭିନ୍ନ ଜାଗାରୁ ମେଲୋଡ଼ିର ପ୍ରୋଗ୍ରାମ କରାଯାଉଛି ଏବଂ ମୁଖ୍ୟ ଆକର୍ଷକ ହେଲା ଆସନ୍ତାକାଲି 10 ତାରିଖ ଠାରୁ ଆମର କଂସ ଦରବାର ଆରମ୍ଭ ହେବ, ଯେଉଁଟାକି ଦେବଗଡ଼ବାସୀ ଅପେକ୍ଷା କରି ଆସି ନିଶ୍ଚିତ ଭାବରେ ଉପଭୋଗ କରିବେ।
ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜା ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ପୂଜା 10 ଦିନ ଧରି ଚାଲୁଥିବା ବେଳେ ଆସନ୍ତା 16 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। କୋରାପୁଟ ଲକ୍ଷ୍ମୀପୁରରୁ ପି ଗୋବିନ୍ଦ ରାଜୁ ସୁବୁଦ୍ଧି ଏବଂ ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।